अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କ ରୁମାଲ। ଇଏ ତ ସାହିଲଙ୍କ ରୁମାଲ। ସାହିଲ ଏଠି? ସିଏ ଏଠି କଣ କରୁଛନ୍ତି? ସାହିଲ!
ଆରେ, ତମମାନଙ୍କ କାମ ଏପର୍ଯ୍ୟନ୍ତ ସରିନି? ପୂର୍ବୀ କଣ ଏପର୍ଯ୍ୟନ୍ତ ରେଡି ହେଇନି ନା କଣ?
ପଲ୍ଲବୀ ଦିଦି, ଆଉ ତମମାନେ ସମସ୍ତେ ଟିକେ ବାହାରକୁ ଯାଅ, ମତେ ପ୍ରିୟା ଦିଦି ସାଙ୍ଗରେ କିଛି କଥା ହବାର ଅଛି।
ପୂର୍ବୀ, କଣ ହେଇଛି? ତୁ ନର୍ଭସ୍ ଥିଲା ଭଳି ଲାଗୁଛୁ। ସବୁ କିଛି ତ ଏବେ ଠିକ୍ ଅଛି, ଆଉ ଏବେ ଭଲରେ ଭଲରେ ବି ତ ବାହାଘର ହେବାକୁ ଯାଉଛି।
ଦିଦି, ମତେ କାହିଁ କିଛି ବି ଠିକ୍ ଲାଗୁନି। ସକାଳୁ ମୋ ବାଁ ଆଖିଟା ବି ଡେଉଁଛି। ଆଉ ଆଜି ହଳଦୀ ଲଗେଇଲା ବେଳେ ରାଜଙ୍କ ଘରୁ ଯେଉଁ ହଳଦୀ ପାଣି ଆସିଥିଲା, ସେଇଟା ବି ତ ତଳେ ପଡ଼ିଗଲା। ଏଇଟା ବି ତ ଗୋଟେ ଅଶୁଭ ସଂକେତ ନା? ସେଇଥିପାଇଁ ମତେ କିଛି ବି ଭଲ ଲାଗୁନି।
ପୂର୍ବୀ, ତୁ କାହିଁକି ଅଯଥାରେ ଚିନ୍ତା କରୁଛୁ କହିଲୁ? ତୁ ଯେମିତି ଭାବୁଛୁ ସେମିତି କିଛି ବି ହବନି। ଭଗବାନଙ୍କ ଉପରେ ଭରସା ରଖ, ସିଏ କେବେ କାହାର ବି ଅମଙ୍ଗଳ କରନ୍ତିନି। ତା ଛଡ଼ା ତୋ ବାହାଘରର ପ୍ରଥମ କାର୍ଡ ଭଗବାନଙ୍କୁ ଦିଆଯାଇ ନିମନ୍ତ୍ରଣ କରାଯାଇଛି। କୁହନ୍ତି, ଯିଏ ତାଙ୍କୁ ଶୁଦ୍ଧ ମନରେ ନିମନ୍ତ୍ରଣ କରିଥାଏ ନା, ସିଏ ସେଠିକି ନିଶ୍ଚୟ ଆସିଥାନ୍ତି। ଆଉ ଭଗବାନ ଯୋଉଠିକି ଯାଆନ୍ତି ସେଠି ତ ସବୁ କିଛି ଶୁଭ ହୁଏ ନା, ଅଶୁଭର ଛାଇ ବି ପଡ଼େନି। କିଏ ଜାଣେ, ଭଗବାନ ଏଠିକି ବି କୋଉ ନା କୋଉ ରୂପରେ ଆସିଯାଇ ପାରନ୍ତି। ଆଉ ଯୋଉ ଅମଙ୍ଗଳ ଆଉ ଅଶୁଭ ହବାର ଥିବ ସେସବୁ କିଛି ଦୂରେଇ ଯିବ। ତୁ ତେଣୁ ଜମା ବି ଚିନ୍ତା କରନି।
ପ୍ରିୟା, ଆରେ ଇଏ କ'ଣ? ଝିଅ ବିଦା ହେବା ପାଇଁ ତ ଆହୁରି ଅନେକ ଟାଇମ୍ ବାକି ଅଛି। ତମେ ଦି ଭଉଣୀ ଏତେବେଳୁ କ'ଣ ଏତେ ଇମୋସନାଲ ହେଲଣି? ଆଉ ତାହେଲେ ଝିଅ ବିଦା ହେଲା ବେଳେ ତମେ ଦି ଜଣ କ'ଣ ହବ?
ଦିଦି, ମୁଁ ୟାକୁ ଠିକ୍ ସେଇ କଥା ହିଁ ବୁଝଉଥିଲି। ତୋର ଜମା ବି ଏତେ କିଛି ମନ ଦୁଃଖ କରିବା ଦରକାର ନାହିଁ, କାହିଁକି ନା ବାହାଘର ପରେ ତୁ କୋଉ ଦୂରକୁ ଚାଲି ଯାଉନୁ, ତୋ ଶାଶୁଘର ତ ଏଇ ପାଖରେ।
ହଁ, ଠିକ୍ କଥା ତ। ଯେତେବେଳେ ଇଚ୍ଛା ହବ ସେତେବେଳେ ଏଠିକି ପଳେଇ ଆସିବ। କିଛି ଦିନ ବାପ ଘରେ ଆଉ କିଛି ଦିନ ଶାଶୁ ଘରେ, ଏମିତି ହେଇକି କଟିଯିବ। ଆରେ ଦେଖ, ମୁଁ କ'ଣ ପାଇଁ ଆସିଥିଲି ଆଉ ତମମାନଙ୍କ ସହିତ କ'ଣ କଥା ହେଉଛି। ପ୍ରିୟା, କନ୍ୟାଦାନ ପାଇଁ କର୍ମ ଆରମ୍ଭ ହବ ଆଉ ଗୋସେଇ ତମକୁ ଡାକୁଛନ୍ତି। ତମେ ଯାଅ, ମୁଁ ପୂର୍ବୀଙ୍କ ପାଖରେ ଅଛି।
ତ ଦିଦି, ତମେ ଜମା ବ୍ୟସ୍ତ ହଅନି, ତମେ ଦିଦି ସାଙ୍ଗରେ ଯାଅ। ଆଉ ଟିକେ ପରେ ତ ମୋ ସାଙ୍ଗମାନେ ବି ଆସିଯିବେ, ସେଥିପାଇଁ ମୁଁ ଜମା ବି ବୋର୍ ହେବିନି। ସେଥିପାଇଁ ତମେ ଦିଦି ସାଙ୍ଗରେ ଯାଅ।
ନାଇଁ, ମୁଁ ଏଇଠି ହିଁ ରହିବି। ସାହିଲ ଯାହା ବି ସବୁ କରିଛନ୍ତି, ତାପରେ ସିନା ଲୋକମାନେ ମୋତେ ମୁହଁରେ କିଛି କହୁନାହାନ୍ତି, କିନ୍ତୁ ମୋତେ ଯେମିତି ଚାହୁଁଛନ୍ତି, ମୋତେ ସେସବୁ ଦେଖି ବହୁତ ଖରାପ ଲାଗୁଛି। ଆଉ ଯଦି କିଏ ପଚାରିବେ ସାହିଲ ଏଠିକି କ'ଣ ପାଇଁ ଆସିନାହାନ୍ତି, ମୁଁ ସେମାନଙ୍କୁ କ'ଣ ଉତ୍ତର ଦେବି? ତାଠୁ ଭଲ ମୁଁ ଲୋକଙ୍କ ସାମ୍ନାକୁ ନ ଯାଇ ମୁଁ ଏଇଠି ତମ ପାଖରେ ଅଛି।
ଠିକ୍ ଅଛି ଦିଦି, ତମେ ଯଦି ଚାହୁଁଛ ତାହେଲେ ଏଇଠି ଥାଅ, କିନ୍ତୁ ଲୋକମାନେ କ'ଣ କହିବେ ଭାବି ତମେ ଯଦି ଡରୁଥାଅ, ମୁଁ ତ କହିବି ସେ ଡର ତମେ ତମ ମନରୁ ବାହାର କରିଦିଅ ଦିଦି। କାହିଁକି ନା ଆମ ସାଙ୍ଗରେ କ'ଣ ହେଇଛି, କାହିଁକି ହେଇଛି ଆଉ ଆମ ଉପରେ କ'ଣ ବିତୁଛି, ସେ ସବୁ ଜିନିଷ କେବଳ ଆମେ ହିଁ ବୁଝିପାରିବା। ଆଉ ବାହାର ଲୋକଙ୍କ କାମ ତ ହେଉଛି କହିବା, ସେମାନେ କେବଳ କହିବା ହିଁ ଜାଣିଛନ୍ତି। ତେଣୁ ସେସବୁ କଥା ତମେ ଜମା ବି ମନକୁ ଆଣନି ଆଉ ମୋ ସାଙ୍ଗରେ ବେଦୀ ପାଖକୁ ଚାଲ। ତା ଛଡ଼ା ତମେ ବି ତ ଏ ବାହାଘରକୁ ଆସିଛ ନା, ଆଉ ବାହାଘରକୁ ଆସିଛ ଯେତେବେଳେ ବେଦୀ ପାଖକୁ କେମିତି ଯିବନି?
ଠିକ୍ ଅଛି, ତମେ ଯାଅ, ପୂର୍ବୀଙ୍କ ସାଙ୍ଗମାନେ ଆସିବା ପରେ ମୁଁ ଆସିଯିବି।
ହଉ ଦିଦି, ମୁଁ ଯାଉଛି।
ଆଉ ଗୋଟେ କଳସ ଏକଡ଼ୁ ନେଇ ଆସନ୍ତୁ।
ଆପଣ କୁଆଡ଼େ ଚାଲି ଯାଇଥିଲେ? ମୁଁ ଆପଣଙ୍କୁ କେତେ ଖୋଜୁଥିଲି।
ଯେଉଁ ଲୋକଟାକୁ କାମ କରିବାକୁ କହିଥିଲି, ସେ ସେ କାମ ଛାଡ଼ିକି ଅନ୍ୟ କାମ କରୁଥିଲା। ତାକୁ ବୁଝେଇବାକୁ ଯାଇଥିଲି।
ତା ମାନେ ଆପଣ କହୁଛନ୍ତି ଆପଣଙ୍କ ପ୍ଲାନ୍ ଅନୁସାରେ ଆଜି ସବୁକିଛି ଠିକ୍ ହେଇଯିବ, ମାନେ ମୋର ବି ପ୍ରତିଶୋଧ ପୁରା ହେଇଯିବ। ଏବେ ତ ଖାଲି ପ୍ରିୟାର ମରିବାକୁ ଅପେକ୍ଷା, ଆଉ ସିଏ ଉପରକୁ ଚାଲିଗଲେ, ଆଉ ତାପରେ ମୋ ସ୍ୱାମୀକୁ ଆମେ ଜେଲରୁ ମୁକୁଳେଇ ଆଣିବା।
ଚୁପ୍ କର। ବୋକିଙ୍କ ଭଳିଆ ଇଆଡ଼ୁ ସିଆଡ଼ୁ କିଛି କାମ କରିବାକୁ ଚେଷ୍ଟା କରନା। ଏମିତି କଲେ ଯାହା କାମ ହେଇଛି ସେ ତ ବିଗାଡ଼ିଯିବ, ଆଉ ପ୍ଲାନ୍ ଅନୁସାରେ କିଛି ବି କାମ ହେବନି।
ହଉ, ଠିକ୍ ଅଛି, ମୁଁ ଏବେ ମୋ ପାଟି ବନ୍ଦ ରଖୁଛି, ପକ୍କା।
ହଁ ରାଜ, କୁହ।
ହଁ ପୂର୍ବୀ, ଆମେ ଏବେ ଘରୁ ବାହାରିଲୁ, ଘରେ ଟିକେ ଜଣେଇ ଦିଅ।
ଅମୃତା ଦିଦି, ବର ଆଉ ବରଯାତ୍ରୀ ବାହାରି ଆସିଲେଣି, ତମେ ଟିକେ ଯାଇକି ମାଆକୁ କହିଦିଅ।
ଠିକ୍ ଅଛି।
ଆଣ୍ଟି, ଦେଖିକି, ଇଏ କ'ଣ କଲ ତମେ?
ରାଜ, କ'ଣ ହେଲା?
ନାଇଁ ପୂର୍ବୀ, ଏ ପୂଜା ଥାଳିଟା ପଡ଼ିକି କିଛି ପୂଜା ଶଙ୍ଖା ଆଉ ସାମଗ୍ରୀ ଭାଙ୍ଗିଗଲା।
ବର ବାହାରିବା ପୂର୍ବରୁ ପୂଜା ଶଙ୍ଖା ଭାଙ୍ଗିଯିବ ତ ଅଶୁଭ। ମୁଁ ଏବେ କ'ଣ କରିବି?
ରାଜ, ମତେ ସତରେ ବହୁତ ଡର ଲାଗୁଛି। ସକାଳୁ ଗୋଟେ ପରେ ଗୋଟେ ଏମିତି କିଛି ହେଉଛି ଯୋଉଟା ଲୋକଙ୍କ ଆଖିରେ ଅଶୁଭ। ମତେ କିଛି ବି ଠିକ୍ ଲାଗୁନି, ଭଲ ଲାଗୁନି କିଛି ବି।
ଆରେ ପୂର୍ବୀ, ତମେ ବେକାରରେ ଟେନସନ୍ ନିଅନି। ଆମେ ଯଦି ଏମିତି ଫୋନରେ ଗପୁଥିବା, ତାହେଲେ ସେପଟେ ଶୁଭ ମୁହୂର୍ତ୍ତ ବିଗିଡ଼ିଯିବ। ତମେ ଏବେ ଫୋନ୍ ରଖ। ମା, ଆରେ ଅନେଇଛ କ'ଣ? ଚାଉଳ ଦଉନ ହାତକୁ। ତମେ ଫୋନ୍ ରଖିଲ, ଫୋନ୍ ରଖ ବାବା।
ଆପଣଙ୍କ ରୁମାଲ। ଇଏ ତ ସାହିଲଙ୍କ ରୁମାଲ। ସାହିଲ ଏଠି? ସିଏ ଏଠି କ'ଣ କରୁଛନ୍ତି? ସାହିଲ!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।